ରାହାଡପୁର ଷ୍ଟୋନ୍ସ କ୍ରସରରେ ଦୁର୍ଘଟଣା ଘଟି ପଶ୍ଚିମବଙ୍ଗ ଶ୍ରମିକ ମୃତ ଓ ଅନ୍ୟ ଜଣେ ଗୁରୁତର ଆହତ। ଘଟଣାରୁ ଜଣାପଡ଼େ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ତଥା ଜେନାପୁର ଥାନା ଅଧୀନ ସମ୍ପାରୁ ପଞ୍ଚାୟତର ରାହାଡ଼ପୁରଠାରେ ଥିବା ଶିବଶକ୍ତି ଷ୍ଟୋନ୍ କ୍ରସରରେ ଗତ 17 ତାରିଖ ଦିନ ଦୁର୍ଘଟଣା ଘଟି ଜଣେ ଅଣଓଡ଼ିଆ ଶ୍ରମିକ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣଙ୍କ ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲା ଅନ୍ତର୍ଗତ ବାରିକୁଡ଼ ଥାନା ଅନ୍ତର୍ଗତ ଖଜୁରିଆ ଗ୍ରାମର ଶ୍ୟାମଚରଣ ହାଁସଦା, ଯାହାଙ୍କର ବୟସ 28 ବର୍ଷ। ଅନ୍ୟ ଜଣେ ଆହତ ଶ୍ରମିକ ଅନିଲ ସୋରେନଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନିଲ ମଧ୍ୟ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସକାଳ ସମୟରେ ଶିବଶକ୍ତି କ୍ରସର ରକ୍ଷଣାବେକ୍ଷଣ କାର୍ଯ୍ୟ ଚାଲୁଥିଲା ବେଳେ ଏକ ବଡ଼ ଲୁହା ଚକ ଖସି ପଡ଼ିଥିଲା। ଏହି ଚକଟି ତଳେ କାମ କରୁଥିବା ଶ୍ରମିକଙ୍କ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ ଶ୍ୟାମଚରଣ ହାଁସଦାଙ୍କ ପ୍ରାଣବାୟୁ ଉଡ଼ିଯାଇଥିବାର ଜଣାପଡ଼ିଛି। ଅନ୍ୟ ଜଣେ ଶ୍ରମିକ ଅନିଲ ସୋରେନଙ୍କ ହାତ ଚାପି ହୋଇଯିବାରୁ ସେ ଗୁରୁତର ଆହତ ହୋଇଥିଲେ। ଘଟଣା ଘଟି ସାରିବା ପରେ କ୍ରସର ପକ୍ଷରୁ ଏକ ପିକଅପ୍ ଭ୍ୟାନ୍ରେ ଶ୍ରମିକ ଶ୍ୟାମଚରଣ ହାଁସଦାଙ୍କ ମୃତ ଶରୀରକୁ ଅତି ସନ୍ତର୍ପଣ ସହ ଘୋଡ଼ାଇ ନିଆଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଜାଣି ଗାଡ଼ିଟିକୁ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଯୁବକମାନେ ସମ୍ପାରୁ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପିକଅପ୍ ଭ୍ୟାନ୍ଟିକୁ ଅଟକାଇ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ସମାଜସେବୀ ସତୀଶ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଧାରଣା ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାକୁ ଦେଖି ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକଙ୍କ ସମେତ ଜେନାପୁର, ଧର୍ମଶାଳା ଓ ବଡ଼ଚଣା ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଶିବଶକ୍ତି କ୍ରସର ଆଇନ ଅନୁସାରେ କାଗଜପତ୍ର ଠିକ୍ ଅଛି ତ? ଯଦି ଠିକ୍ ଥିଲା, ତେବେ ପୁଲିସକୁ ଖବର ନ ଦେଇ ମୃତଦେହକୁ ଲୁଚାଇ ନେବାର କାରଣ କ'ଣ? ଏଠାରେ ପ୍ରଶ୍ନ ଉଠେ, ଧର୍ମଶାଳା ତହସିଲ ଅନ୍ତର୍ଗତ ବିଭିନ୍ନ କଳାପଥର ଖାଦାନରେ ବେଆଇନ ପଥର ଚୋରି ଖବର ଶିରୋନାମା ପାଲଟିଥିଲା ବେଳେ ପେଟପାଟଣା ପାଇଁ ଦାଦନ ଖଟିବାକୁ ଆସିଥିବା ଗରିବ ଶ୍ରେଣୀର ଶ୍ରମିକମାନଙ୍କର ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଏଥିପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଓ ଶ୍ରମ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ।